ଏଇରେ ଏତେ ସମୟ ପରେ ଯାଇକରି ଗୋଟେ ମାଛ ମିଳିଛି। ତ କାଢ଼ିବା ବର୍ତ୍ତମାନ। ଏଟା ଦେଖିପାରୁଥିବେ, ବହୁତ କଷ୍ଟ କଲା ପରେ ଯାଇକରି ଗୋଟେ ମାଛ। ତିନି ଚାରିଟା ଆମର ପଳେଇଗଲେଣି, କିନ୍ତୁ ଏଟା ଆମର ଆଉ ଗୋଟେ ଲାଗିଛି।
ହଁ, ଆଉ ଗୋଟେ ଲାଗିଛି।
ଆଉ ଗୋଟେ ଲାଗିଛି। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାନିଆ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ମାଛ ଧରିବା ପାଇଁ ଆସିଛୁ ଆମେ ଦୁଇ ଜଣ। ଏପଟେ ନଈଟା ଦେଖିପାରୁଥିବେ। ତ ଦେଖିବା କେତେ ମାଛ ବାଜିଛନ୍ତି। ନାନୀ ତ କୁହନ୍ତୁ। ଦେଖିପାରୁଥିବେ, ଆମର ଓହ୍ଲେଇଲେଣି ମଇଦାନକୁ। ଇସ୍। ଏଇରେ ଏତେ ସମୟ ପରେ ଯାଇକରି ଗୋଟେ ମାଛ ମିଳିଛି। ତ କାଢ଼ିବା ବର୍ତ୍ତମାନ। ଏଟା ଦେଖିପାରୁଥିବେ, ବହୁତ କଷ୍ଟ କଲା ପରେ ଯାଇକରି ଗୋଟେ ମାଛ। ତିନି ଚାରିଟା ଆମର ପଳେଇଗଲେଣି, କିନ୍ତୁ ଏଟା ଆମର ଆଉ ଗୋଟେ ଲାଗିଛି।
ହଁ, ଆଉ ଗୋଟେ ଲାଗିଛି।
ଆଉ ଗୋଟେ ଲାଗିଛି। ଆଉ ଗୋଟେ ଦେଖ, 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 ଲାଗିଛି। ଆଉ ଗୋଟେ ସାଇଡ଼କୁ ଆସୁଛୁ। କରିଦେବେ, କରିଦେବେ। ସେତିକି ଆଉ ମାରିବାନି ଆଉ। ଗୋଟା ଦିନରେ ଏତିକି। କେତେ କିଲୋ ପାଖାପାଖି ହେବ?
ହଁ। ସିଜିନ୍ ନାହିଁ ଆଉ।
Sijin dipilang na nimitan to na nimi bosta ko kunto aka. Kachi boya. Kaling dai. Kaling iye ba. Tul kaling dai.
ଆମର ମାଛ ଧରା ସରିଲା, ବର୍ତ୍ତମାନ ଆମ ଘରକୁ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ।
ହଁ, କମେଣ୍ଟ ଆଉ ସେୟାର କରିବେ ତ ୟୁଟ୍ୟୁବ ଭାଇମାନଙ୍କୁ ସମସ୍ତଙ୍କୁ ବଢ଼ାନ୍ତୁ ଆଗକୁ। କଥା କାହିଁ କହୁନୁ?
ମାଳ କରିଦେଇକି।
କିଲିକିଆ ବାଲା ଦବୁ, ଅଧ କିଲୋ ଦବୁନି।